ହ୍ୟାଲୋ ଦୋସ୍ତ, welcome back to my new vlogs. Finally ମୋ ଫେସ୍ରୁ ଦେଖି ଜାଣିପାରୁଥିବେ, ମୋର ଦେହଟା ଏବଂ ଟୋନ୍ ଦେଖି ଶୁଣିପାରି ଜାଣିପାରୁଥିବେ, ଦେହଟା ଏଯାଏଁ ଭଲ ବି ହେଇନି। କିନ୍ତୁ କ'ଣ କରିବା, ଯେହେତୁ ଆଜି ସଂକ୍ରାନ୍ତି, ଗାଡ଼ିଟା ଧୁଆଧୁଇ ହେଲେ ଗାଡ଼ି ପୂଜା ହେବ। ଟ୍ରାକ୍ଟର ଏବେ ଧୁଆଧୁଇ କରିକି ଆସିଲୁ, ବାଇକ୍ଟା ଧୋଇଛୁ। ଧୋଇ ସାରିଲା ପରେ ଆମର ଟିକେ ଆଜି ଆମ ଯେ ଡ୍ରାଇଭର ନନା ଆସନ୍ତି, ତାଙ୍କ ହାତରେ ଯିବି, ସହଦେବ ଟିକେ ଭୋଗ ହେବାର ଅଛି। ଦେଖନ୍ତୁ ଗାଡ଼ି ମୋର କେମିତି, ବାଇକ୍ କେମିତି ଧୁଆ। ସେଠି ବାଇକ୍ଟା ବାରିଆଡ଼ିକି ଆଣିଲି, କଳରୁ ପାଣି ମାରିଲି, ବଢ଼ିଆ ଧୋଇ, ବହୁତ ଦିନ ଧୁଏନି। ମୋ ଗାଡ଼ି ଧୁଆ ହେଇକି ରେଡ଼ି ହେଇଗଲା, ପୁରା ଚିକଣ ହେଇଗଲା ଗାଡ଼ିଟା। ମାନେ ପାଣି ନିଗିଡ଼ି ଗଲା ପରେ ଏଥର ମରା ହେବ, ମୋବିଲଟା ମରା ହେବ। ଦାନ୍ତଟା ଘଷିନି, ତାହେଲେ ଘଷୁନଥିଲି, ଏବେ ସେନ୍ସୋଡାଇନ୍ର ବ୍ରସ୍ଟା ଘଷୁଛି, କିନ୍ତୁ ଘଷିବା ଭଲ ଲାଗୁଛି। ଚାଲନ୍ତୁ ଯିବା ଗାଧେଇବା। ବାଲ୍ଟିରେ ଟିକେ ଧୁଆଧୁଇ କରିଦେବା ସର୍ଫ। ଏପଟେ ଏଥିରେ ଯେଉଁ ଟୁଥପେଷ୍ଟ ଲଗେଇଛି, ଦାନ୍ତ କାନ୍ତି ଫଟା ନଳିବ। ଦାନ୍ତ ୱାଶ୍ କଲା ବସି କହିଲା, ଏମିତି ଏମିତି ଘଷିବନି, ତଳକୁ ପାଖ। 500 ଟଙ୍କା ନେଲା ଏଠି। ମେଘୁଆ ପାଗକୁ ପାଣି ଢଳା ସଫା ହବ। ପାଗ ମେଘୁଆକୁ ଇଚ୍ଛା ନାହିଁ ସଫା କରିବାକୁ, କିନ୍ତୁ କ'ଣ, ମୋର ବାଲ୍ଟିରେ ଫୁଲ୍ ହେଇଗଲା। ଗାଧେଇବା ଏଥର ପୁରା ଡର ଲାଗୁଛି, ଡର ଲାଗୁଛି ଗାଧେଇବାକୁ। ଏ ପୁରା ଥଣ୍ଡା ଯୋଉ ହେଇଥିଲା, ଡର ଲାଗୁଛି ପାଣି ଢାଳିବାକୁ। ଲଗା ହବ। ଜଷ୍ଟ ଏବେ ଗାଧେଇକି ଛିଡ଼ା ହେଇଛି, ବର୍ଷା ତ ଆରମ୍ଭ ହେଲା ଆଉ ଅଛି। ଦେଖନ୍ତୁ, ମୁଁ ଏଇଠି ଆସି ବାଥରୁମ୍ ଛିଡ଼ା ହେଇଛି। ମାନେ ବାହାରିକି ଯିବା ପାଇଁ ହେଲା ବେଳକୁ ଯେଉଁଭଳିଆ ବର୍ଷା ହେଉଛି, ମୁଣ୍ଡ ଖରାପ ବର୍ଷା ତ, ଅନର୍ଗଳ ବର୍ଷା ହେଉଛି। ସେଠି ଗଲାବେଳକୁ ଆମ ଘର ହେଉଛି ସେଠି ଓଦା ହେଇଛି। ବର୍ଷା ଛାଡ଼ୁ, ଯିବା। ଦେଖିବା ତ ଗଛ ପତ୍ର ପାଣି ପଡ଼ିଲା ବେଳେ କେମିତି ବଢ଼ିଆ ବଢ଼ିଆ ଲାଗୁଛି। ଜାଳ ତ ଗଦିଆ ହେଇଛି, ବଢ଼ିଆ ହେଇଛି। ସଜନା ଗଛ। ଏପଟେ ଯିବା। ଠାକୁର ପୂଜା ହେବା ପାଇଁ ସବୁ ଆସିଛି। ଆଉ ତାପରେ ଲେମ୍ବୁ ଆସିଛି, ଫଳ ଫୁଲ ଆସିଛି। ଦିଆଁ ଆଜି ଯାଇନାହାନ୍ତି, ଭାଇ ଯାଇଛି ମନ୍ଦିର। ବର୍ଷା ହେଉଛି, ଆଉ ଆସିପାରୁନି। ଆସିଲେ ପ୍ରଭୁଙ୍କୁ ସଜବାଜ କରିବ। ମୁଁ ଏବେ ଜଷ୍ଟ କାଢ଼ାଟା କାଲି ଥିଲା, ତଣ୍ଟିଟା ଟିକେ ତ କାଢ଼ାଟା ଏଇନା ଗରମ ଟିକେ କରିଦେଲି, କାଢ଼ାଟାକୁ ପିଇବା। ଦେଖିଲେ ଡର ଲାଗୁଛି, ଯେଉଁ ଗରମ ହେଇଛି। ବୁଝିଲ, ତଣ୍ଟି ପୁରା କ'ଣ କରିଦେଉଛି ଏଠି। ଏଇ ଜାଗାଟା ଆଜି ପର୍ଯ୍ୟନ୍ତ ଭଲ ହଉନି। ଯାହାକୁ ଯେକୌଣସି ଜିନିଷ ଖାଇଲା ମାନେ ପୁରା ମୋ ମୁହଁ ଦେଖି। ଗରମ ହେଉଛି ଏଇখাନେ ଗୋଟିଏ। ଫାଇନାଲି ମୁଁ ଏବେ ବାହାରିଲି, ସହଦେବଙ୍କ ପାଖକୁ ଯାଉଛୁ ଆମେ। ସହଦେବଙ୍କ ପାଖରେ କଦଳୀ ଭୋଗ ଟିକେ, ଚୁଡ଼ା ଘଷା ଭୋଗ ହେବ। ଆମେ ଏଇ ଜଣେ ନନା, ଆମ ଯେଉଁ ଡ୍ରାଇଭର, ତାଙ୍କରି ଘରଟେ ଆସି ଛିଡ଼ା ହେଇଛି। ସେ ଆସିଲେ ଆମେ ଯିବୁ। ଖରା ହେଉଛି, ସାଙ୍ଗେ ସାଙ୍ଗେ ପୁଣି ବର୍ଷା ହେଉଛି, ମାନେ କ'ଣ କରିବ? ଯଦି ବର୍ଷା ଲଗାତାର ହୁଅନ୍ତା, କେହି ବାହାରନ୍ତେନି, ତାହେଲେ ଭଲ ଲାଗନ୍ତା। କିନ୍ତୁ ବର୍ଷା ହେଉଛି, ଖରା ହେଉଛି, ତୁମେ କ'ଣ କରିବ? ଫାଇନାଲି ଆମେ ଆସିକି ପହଞ୍ଚିଗଲୁ।
ଆଇଟମ୍ ହେଇଛି କାଞ୍ଜି। ଉଷୁନା ଭାତ, କୋଳଥ ଡାଲି। ଭାତ ବଢ଼ିଆ ହେଇଥିଲା। କାଞ୍ଜି ଉଷୁନା ଭାତ ପୁରା ଟାଣ ହେଇଛି। କୋଳଥ ଡାଲି କାଞ୍ଜିଟା ଗୋଳେଇକି ଖାଉଛି।